ଗୋଟିଏ ପଟେ ଖୁବ୍ ପ୍ରଶଂସା କାରଖାନାର ଦୁଇ ସୁନ୍ଦରୀ ଭାଉଜଙ୍କୁ ନେଇ, ଆଉ ଗୋଟିଏ ପଟେ କୁହୁଳୁଛି ବିବାଦ। ଆଉ ପ୍ରଶଂସକଙ୍କୁ ଚମକେଇ ଦେଇ ଦୁହିଁଙ୍କ ଉପରେ ପଡ଼ିଯାଇଛି ବିଏମ୍ସିର କଡ଼ା ଫାଇନ୍। ଦୁଇ ଭାଉଜ ତାଙ୍କ ଖାଇବାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ଖାଦ୍ୟପ୍ରେମୀଙ୍କର ଦିନକୁ ଦିନ ବଢ଼ି ଚାଲିଛି ତାଙ୍କ କାରଖାନା ପାଖରେ ଭିଡ଼। ଦୁଇ ଯାଙ୍କ ସ୍ୱାଦିଷ୍ଟ ଖାଇବା ଏବେ ଗ୍ରାହକଙ୍କୁ ଯେମିତି ଏକ ପ୍ରକାର ପାଗଳ କରିଦେଇଛି। କାହିଁ କେତେ ଦୂରରୁ ଆସୁଛନ୍ତି ଗ୍ରାହକ ଦୁଇ ଭାଉଜଙ୍କ ହାତ ରନ୍ଧା ଘରୋଇ ଖାଦ୍ୟ ଖାଇବାକୁ। ଖାଲି ସେତିକି ନୁହେଁ, ବିଏମ୍ସିର ସମସ୍ତ ନିୟମ ମାନି ରାସ୍ତା କଡ଼ରେ ଭିଡ଼ ନକରି ଆଇଜି ପାର୍କ ପାଖରେ ଶାନ୍ତି ଶୃଙ୍ଖଳାରେ ଖାଇବା ଦେଉଥିଲେ ଦୁଇ ଯା। କିନ୍ତୁ ହଠାତ୍ କାରଖାନା ପାଖରେ ଲାଗିଥିଲା ବିଏମ୍ସିର ଗାଡ଼ି, ଆଉ ଦୁଇ ଯାଙ୍କୁ ଦେବାକୁ ପଡ଼ିଥିଲା 5000 ଟଙ୍କାର ଫାଇନ୍। ବିଏମ୍ସିର ଫାଇନ୍ ଶୁଣି ଦୁଇ ଭାଉଜଙ୍କ ମୁଣ୍ଡ ଗୋଲ। ଭାଉଜ ବିଏମ୍ସି ବାଲାଙ୍କ ଫାଇନ୍ ଗଣୁ ଗଣୁ ହତାଶ ହୋଇଯାଇଥିଲେ, ଆଉ ଉଦାସୀ ମନରେ ଲୋକଙ୍କୁ ଖୁଆଇ ପାରିଲେନି। ହେଲେ ବିଏମ୍ସିର କଡ଼ା ତାଗିଦ ଥିଲା, ଏଠୁ ଗାଡ଼ି ହଟାଅ। ହେଲେ ଭାଉଜ ଆଣିଥିବା ଖାଇବା ଛାଡ଼ିବାକୁ ରାଜି ନଥିଲେ ଗ୍ରାହକ। ମା ହାତରନ୍ଧା ଘରୋଇ ସ୍ୱାଦିଷ୍ଟ ଖାଇବା ଖାଇବାକୁ ବିଏମ୍ସି ବିପକ୍ଷରେ ଯାଇଥିଲେ ସେଠି ଲାଇନ୍ ଲଗେଇଥିବା ଜନତା। ଲୋକେ ଜିଦି ଧରିଥିଲେ, ଆସିଥିବା ଖାଦ୍ୟକୁ ଖାଇବୁ ଆଉ ତାପରେ ଏଠୁ ଯିବୁ। ବିଏମ୍ସିକୁ ଭାଉଜ ଦେଖାଇଥିଲେ ସେମାନଙ୍କ ଫୁଡ୍ ଲାଇସେନ୍ସ ଓ ଏହା ସହ ସମସ୍ତ ଅନ୍ୟାନ୍ୟ କାଗଜପତ୍ର। ତଥାପି ଦୁଇ ଯାଙ୍କୁ ଫାଇନ୍ ଦେବାକୁ ବାଧ୍ୟ କରିଥିଲା ବିଏମ୍ସି। 5000 ଦାବି କରୁଥିଲା ବିଏମ୍ସି ଫାଇନ୍ ବାବଦରେ। ମାତ୍ର ବହୁ ଯୁକ୍ତିତର୍କ ପରେ 2000 ଟଙ୍କା ଫାଇନ୍ ନେଇ ଫେରିଥିଲେ ବିଏମ୍ସି କର୍ମଚାରୀମାନେ। ଏହାସହ ତାଙ୍କୁ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଓ ସେସବୁକୁ ଅଫିସରେ ପୈଠ କରିବାକୁ ତାଗିଦ ମଧ୍ୟ କରାଯାଇଛି। ହେଲେ ଏସବୁ ଦେଖି ତାତିଛନ୍ତି ଗ୍ରାହକ। ନିଜର ଅସନ୍ତୋଷକୁ ବ୍ୟକ୍ତ କରି ନାନାଦି ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଗଣମାଧ୍ୟମକୁ। ଭାଉଜଙ୍କ ସହ ଆମେ ସବୁବେଳେ ଠିଆ ହେବୁର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଖାଦ୍ୟପ୍ରେମୀମାନେ। ତେବେ ଖୁବ୍ କମ୍ ଦିନରେ ଗ୍ରାହକଙ୍କ ହୃଦୟକୁ ଛୁଇଁଥିବା ସୁନ୍ଦରୀ ଦୁଇ ଭାଉଜଙ୍କ ଖାଇବା ତାଙ୍କୁ ଦୁଇ ସେଲିବ୍ରିଟି ପରି ଚର୍ଚ୍ଚା ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।